300 ଟଙ୍କା ଲିପଷ୍ଟିକ୍ କିଣିଲେ, 1 ଲକ୍ଷ ଟଙ୍କା ଲୁଟି ନେଲେ। ଅନଲାଇନ୍ ଠକେଇ ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଠକାମି, ଜାଲିଆତି କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରୁଛନ୍ତି ଦଲାଲ। ତେବେ ଏହା ମଧ୍ୟରେ ମହାରାଷ୍ଟ୍ର ନବୀ ମୁମ୍ବାଇରେ ଏପରି ଏକ ଠକେଇ ମାମଲା ସାମ୍ନାକୁ ଆସିଛି। ଜଣେ 31 ବର୍ଷୀୟ ଡାକ୍ତର ଇ କମର୍ସ ପୋର୍ଟାଲରୁ 300 ଟଙ୍କା ମୂଲ୍ୟର ଲିପଷ୍ଟିକ୍ ଅର୍ଡର କରିବା ପରେ 1 ଲକ୍ଷ ଟଙ୍କା ଠକାମିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଡାକ୍ତର ଜଣକ କିଛିଦିନ ତଳେ ଏକ ଅନଲାଇନ୍ ସାଇଟ୍ରୁ ଏକ ଲିପଷ୍ଟିକ୍ ଅର୍ଡର କରିଥିଲେ। ଅର୍ଡର ଦେବାର କିଛି ଦିନ ପରେ କୋରିଅର କମ୍ପାନୀ ତାଙ୍କୁ ଏକ ମେସେଜ ଆସିଥିଲା, ଯେଉଁଥିରେ ତାଙ୍କ ଅର୍ଡର ଡେଲିଭରି ହୋଇଯାଇଥିବା ଲେଖାଯାଇଥିଲା। ଯଦିଓ ମହିଳାଙ୍କୁ ତାଙ୍କର ପ୍ରଡକ୍ଟ ମିଳିନଥିଲା। ତେବେ ଏ ବାବଦରେ ମହିଳା ଜଣକ କମ୍ପାନୀର ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିବା ପରେ ତାଙ୍କୁ ଜଣେ କଷ୍ଟମର ସର୍ଭିସରୁ ପ୍ରତିନିଧିଙ୍କୁ ଯୋଗାଯୋଗ କରାଯାଇଥିଲା। ଏହାପରେ ପୀଡ଼ିତ ଜଣକ ଅର୍ଡର ଅଟକି ଯାଇଥିବା କାରଣରୁ ତାଙ୍କୁ ପ୍ରଥମ ଉକ୍ତ କମ୍ପାନୀ ଆକାଉଣ୍ଟକୁ 2 ଟଙ୍କା ପଠାଇବାକୁ କୁହାଯାଇଥିଲା। ହେଲେ ମହିଳା ଜଣକ ଏପରି କରିବା ପାଇଁ ମନା କରିଦେଇଥିଲେ। ଏହାପରେ ମହିଳାଙ୍କ ଫୋନକୁ ୱେବ୍ ଲିଙ୍କ ଆସିଥିଲା। ଏହାପରେ ଲିଙ୍କରେ ଯାଇ ଡାଉନଲୋଡ୍ କରି ଏଥିରେ ନିଜର ବ୍ୟାଙ୍କ ଡିଟେଲ୍ ଭର୍ତ୍ତି କରିବାକୁ କୁହାଯାଇଥିଲା। ଏଥିସହିତ ମହିଳାଙ୍କୁ ଲିଙ୍କ କରିବା ପାଇଁ ମଧ୍ୟ ମେସେଜ ଆସିଥିଲା। କିନ୍ତୁ ମହିଳା ଜଣକ ଏ ବାବଦରେ କଲ୍ କରିଥିବା ବ୍ୟକ୍ତିଙ୍କୁ ପଚାରିବାରୁ ସେ ମହିଳାକୁ ତାଙ୍କର ଅର୍ଡର ଡେଲିଭରି ହୋଇଯିବ ବୋଲି ଆଶ୍ୱାସନା ଦେଇଥିଲେ। ତେବେ ଏହାପରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରଥମେ 95,000 ଟଙ୍କା, ପରେ 5,000 ଟଙ୍କା କଟିଯାଇଥିଲା। ପୀଡ଼ିତା ଜଣକ ଏନେଇ ମୋବାଇଲରେ ମେସେଜ ପାଇବା ପରେ ସାଇବର ଠକେଇର ଶିକାର ହୋଇଥିବା ଜଣାପଡ଼ିଥିଲା। ତେବେ ସେ ନେଇ ସେ ନେରୁଲ ସାଇବର ପୋଲିସ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ମହିଳାଙ୍କ ଅଭିଯୋଗକୁ ଆଧାର କରି ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଦିନକୁ ଦିନ ଅନଲାଇନ୍ ଫ୍ରଡଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ପ୍ରତ୍ୟେକ ଦିନ କେହି ନା କେହି ଅନଲାଇନ୍ ଠକେଇର ଶିକାର ହେଉଛନ୍ତି। ଏଥିପାଇଁ ସଚେତନ ରୁହନ୍ତୁ, ଯେପରିକି ଆପଣ ମଧ୍ୟ ଅନଲାଇନ୍ ଠକେଇର ଶିକାର ହୋଇପାରନ୍ତି। Bureau report, News Alert 24x7।